ଗଞ୍ଜାମ ଜିଲ୍ଲା ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢ଼ା ଯାତ୍ରା ମହା ଆଡ଼ମ୍ବରରେ ପାଳନ ହୋଇଛି। ଏହି ପାରମ୍ପରିକ ଯାତ୍ରା ଚଳିତ ବର୍ଷ 11 ଦିନ ଧରି ପାଳନ କରାଯାଇଛି। ସୁଉଚ୍ଚ ତୋରଣ ସହିତ ସୁସଜ୍ଜିତ ଆଲୋକମାଳା ଯାତ୍ରାକୁ ଅଧିକ ଆକର୍ଷଣ କରିଛି। ପରମ୍ପରା ଅନୁଯାୟୀ ଗଞ୍ଜାମ ଜିଲ୍ଲା ସୋରଡ଼ା ସହରର ବହୁ ଆବାହମାନ କାଳରୁ ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢ଼ା ଯାତ୍ରା ପାଳିତ ହୋଇଆସୁଛି। ଏହି ଯାତ୍ରା ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀରେ ଆରମ୍ଭ ହୋଇ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦିନ ସମାପନ ହୋଇଥାଏ। ଯାତ୍ରା ଆରମ୍ଭ ଦିନ ଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ସ୍ଥାନୀୟ ଲୋକେ ବିରାଟ ପଟୁଆରରେ ଅନ୍ଧାର ରାତିରେ ଋଷିକୁଲ୍ୟା ନଦୀକୁ ଯାଇ ତାଟରେ ବାଲି ଆଣିବା ପରେ ସେଥିରେ ଭଜା ମୁଗ, ବିରି, ଗହମ, ଧାନ, ସୋରିଷ ଭଳି ପଞ୍ଚରତ୍ନକୁ ବାଲି ଭର୍ତ୍ତି ତାଟ ଉପରେ ବୁଣି ଅନ୍ଧାର କୋଠରୀରେ ରଖାଯାଇଥାଏ। ଯାତ୍ରାର ଶେଷ ଦିନରେ ମା କନ୍ଧୁଣୀ ଦେବୀ ଜଣେ ମହିଳାଙ୍କ ଦେହରେ ବିଜେ ହୋଇ ସହର ପରିକ୍ରମା କରିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଟଭାକଣ୍ଟା ପିଢ଼ା ଦୋଳିରେ ଝୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହିତ ଗଜା ହୋଇଥିବା ପଞ୍ଚରତ୍ନଙ୍କୁ ମା ଦୋଳି ଉପରେ ବସି ଭକ୍ତଙ୍କ ମଧ୍ୟରେ ବାଣ୍ଟିଥାନ୍ତି। ମହିଳାଙ୍କ ଦେହରେ କୌଣସି କ୍ଷତ ପହଞ୍ଚି ନଥିବାରୁ ମା କନ୍ଧୁଣୀଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ବଢୁଛି। ମାଙ୍କ ନିକଟରେ ଯିଏ ଯାହା ମାନସିକ ରଖିଥାଏ ତାହା ପୂରଣ ହୋଇଥାଏ। 550 ବର୍ଷରୁ ଅଧିକ ସମୟ ଧରି ଏହି ଯାତ୍ରା ପାଳନ କରାଯାଉଥିବା ଶୁଣିବାକୁ ମିଳୁଛି। ନୀତିକାନ୍ତି ଅନୁଯାୟୀ ମାଙ୍କ ଯାତ୍ରାକୁ ପାଳନ କରାଯାଇଥାଏ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟି ମୁଖ୍ୟ। ମନ୍ଦିର ପରିଚାଳନା କମିଟି ମୁଖ୍ୟ ଶିବପ୍ରସାଦ ସ୍ୱର। ଯୁଆଡ଼େ ଦେଖିବେ ରଙ୍ଗ ବେରଙ୍ଗର ଆଲୋକମାଳା, ସୁଉଚ୍ଚ ତୋରଣ, ଭଳିକି ଭଳି ଷ୍ଟଲରେ ବିକ୍ରି ହେଉଛି ମନପସନ୍ଦ ଜିନିଷ। ଆଲୋକମାଳାରେ ସଜ୍ଜିତ ହୋଇଛି ମାଙ୍କ ପୀଠ। ଢୋଲ, ମହୁରୀ, ଘଣ୍ଟ ବାଦ୍ୟରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଯାତ୍ରା ସମୟରେ ପ୍ରତିଦିନ ମାନସିକଧାରୀମାନେ ମୁଣ୍ଡନ କରିବା ସହିତ ବିଭିନ୍ନ ବେଶ ଧାରଣ କରି ସହର ପରିକ୍ରମା କରିଥାନ୍ତି। ସବୁ ସାହିରୁ ମାଙ୍କ ପୀଠକୁ ଗଜା ମୁଆଁ, ପଣା ଯୋଗାଡ଼ ଅଣାଯାଇଥାଏ। ସନ୍ଧ୍ୟା ସମୟରେ ପୀଠରେ ମାଙ୍କ ଆଳତି ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। 16 ବର୍ଷ ହେଲା ଏହି ଯାତ୍ରା ମହୋତ୍ସବରେ ପରିଣତ ହୋଇଛି। ଯାତ୍ରାର ଶେଷ 5 ଦିନ ଧରି ସନ୍ଧ୍ୟା ସମୟରୁ ମଧ୍ୟରାତ୍ର ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଏହାକୁ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ଜମେ। ସୋରଡ଼ା ଓ ଆଖପାଖ ଅଞ୍ଚଳ ତଥା ଜିଲ୍ଲା ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଚଳିତ ବର୍ଷ କନ୍ଧୁଣୀ ଦେବୀ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଥିବାରୁ ବହୁତ ଖୁସି ଅନୁଭବ କରିବା କହିଛନ୍ତି ଭକ୍ତମାନେ। ଭଞ୍ଜନଗରରୁ ପ୍ରତିମା ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।